ଲ୍ୟାଣ୍ଡଫଲ୍ କଲା ବାତ୍ୟା ସେନାର। ଇଣ୍ଡୋନେସିଆ ଉପକୂଳରେ ଆଜି ସକାଳ ପ୍ରାୟ 8ଟାରେ ଏହା ସ୍ଥଳଭାଗ ଅତିକ୍ରମ କରିଛି। ତେବେ ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଥିଲା 70ରୁ 90 କିଲୋମିଟର ପ୍ରତି ଘଣ୍ଟା। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ। 27 ତାରିଖ ପର୍ଯ୍ୟନ୍ତ ତାର ତୀବ୍ରତା ବଜାୟ ରଖିବ। ଏହାର ପରବର୍ତ୍ତୀ 24 ଘଣ୍ଟାରେ ପୂର୍ବ ଦିଗ ଆଡ଼କୁ ରିକର୍ଭ କରି ଦୁର୍ବଳ ପଡ଼ିବ ବାତ୍ୟା ସେନାର। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବେ ଦକ୍ଷିଣ ଶ୍ରୀଲଙ୍କା ନିକଟରେ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଆହୁରି ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମବଙ୍ଗ ସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଓ ପୁଡୁଚେରୀ ମୁହାଁଇବ। 29 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ଯଦି ବାତ୍ୟା ସୃଷ୍ଟି ହୁଏ, ଏହାର ନାଁ ରହିବ ଦିତ୍ୱା।